ସନ୍ଥ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହମାନଙ୍କର ମନ୍ଦିର ପ୍ରବେଶ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ତପୁର ଗ୍ରାମରେ ଦୀର୍ଘ 26 ବର୍ଷର ପ୍ରତୀକ୍ଷାର ଅବସାନ ଘଟିଛି। ଆଜି ମନ୍ଦିରରେ ବିଜେ କରିଛନ୍ତି ପତିତପାବନ ବାନା ପ୍ରଭୁ ସୁଦର୍ଶନ ପାର୍ଶ୍ୱ ଦେବାଦେବୀ। ସର୍ବଶେଷରେ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ହରିବୋଲ ହୁଳୁହୁଳି ଧ୍ୱନି ସହିତ ଭଜନ ସଂକୀର୍ତ୍ତନ ମଧ୍ୟରେ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ସହିତ ନିଜେ ବିଜେ କଲେ ମହାପ୍ରଭୁ ଜଗତର ନିୟନ୍ତା, ଜଗତର ନାଥ ଜଗନ୍ନାଥ। ଏପରି ଏକ ଆଧ୍ୟାତ୍ମିକ ପରିବେଶରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କଲେ ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ପାତ୍ର, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ସଭାପତି ପ୍ରଦୀପ କୁମାର ଦାସ, ସହ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, ଗନ୍ଦିଆ ବିଡ଼ିଓ ଆଶିଷ ରଞ୍ଜନ ସାହୁ, ଏଡିଏମ୍ ଢେଙ୍କାନାଳ ସହିତ ବହୁ ଜ୍ଞାନୀ ଗୁଣୀ ରାଜନେତାଙ୍କଠାରୁ ଆରମ୍ଭ କରି ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ବନମାଳୀ ଲେଙ୍କା ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସ୍ଥାନୀୟ ଯୁବଗୋଷ୍ଠୀର ଅକ୍ଳାନ୍ତ ପରିଶ୍ରମ ଓ ଭକ୍ତି ପାଇଁ ଆଜି ଏହା ସନ୍ଥ କ୍ଷେତ୍ରରେ ପରିଣତ ହୋଇପାରିଛି। ଆସନ୍ତା 2 ମାର୍ଚ୍ଚରେ ସମାରୋପ ହେବ ବୋଲି ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଆସି ପହଞ୍ଚିଲୁ ଢେଙ୍କାନାଳ ଜିଲ୍ଲା ସନ୍ତପୁର ଗ୍ରାମରେ, ଯାହାକି ସନ୍ଥ ଶ୍ରୀକ୍ଷେତ୍ର ନାମରେ ପରିଚିତ ହେବ ଆଜିଠାରୁ। ଏଥିପାଇଁ ପରିଚିତ ହେବ, ଯାହାକି ଦୀର୍ଘ 26 ବର୍ଷ ହେଲା ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ପବିତ୍ର ଯେଉଁମାନେ ଚାଲିଯାଇଛନ୍ତି, ଯେଉଁମାନେ ମୁରବୀମାନେ, ଯେଉଁମାନଙ୍କ ଏ ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ, ତା ଆତ୍ମାର ସଦ୍ଗତି ନିମନ୍ତେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଏଠି ଆବିର୍ଭାବ ହେଇଛି, ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଆଜି ପ୍ରଭୁ ବିଗ୍ରହମାନେ ଗୃହପ୍ରବେଶ କରିଛନ୍ତି। ନିହାତି ଭାବରେ କହିବାକୁ ଗଲେ ବିଶ୍ୱ ପ୍ରସିଦ୍ଧର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଅଛି, ସେଭଳି ଭାବରେ ସନ୍ତପୁର ସନ୍ଥ ଶ୍ରୀକ୍ଷେତ୍ର ଭାବରେ ପରିଚିତ ହେବାକୁ ଯାଉଛି ଆଜିଠାରୁ। ଏଇ ଉପଲକ୍ଷେ ଆମେ ପଚାରି ବୁଝିବା, ସ୍ଥାନୀୟ ଜନସାଧାରଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ଆଜ୍ଞା, କିଭଳି ଭାବରେ କେତେ ବର୍ଷ ଲାଗିଲା ପରିଚିତ?
ମନ୍ଦିରଟି କରିବା ପାଇଁ ବହୁତ ବର୍ଷର ଆପ୍ରାଣ ଚେଷ୍ଟାରେ ଆଜି ଏହି ଅବସ୍ଥାରେ ପହଞ୍ଚି ଏହାକୁ ଆମେ ସମସ୍ତେ ଖୁସି।
କ'ଣ କହିବେ? ଏଠି ମା ଅଛନ୍ତି, ମାଆଙ୍କୁ ପଚାରି ବୁଝିବା କେତେ ବର୍ଷ ଲାଗିଲା ଆଜ୍ଞା ଏ ମନ୍ଦିର କରିବା ପାଇଁ, ମନ୍ଦିର ପାଇଁ କ'ଣ କହିବେ ଆଜ୍ଞା? କ'ଣ କହିବେ, ମନ୍ଦିରଟି ଆଜି ହେଇଛି ଆପଣଙ୍କ ଏରିଆରେ, କେମିତି ଲାଗୁଛି? କ'ଣ କହିବେ ଆଜି ମନ୍ଦିର ଚାଲିଛି ବର୍ତ୍ତମାନ?
ଖୁସି ଆମେ ଆମ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ହେଲା।
ବହୁତ ଖୁସି ଅଛନ୍ତି ମା ମାନେ, ଖୁସି ଅଛନ୍ତି କୁନି କୁନି ପିଲାମାନେ ଖୁସି ଅଛନ୍ତି। ପଚାରି ବୁଝିବା, ବର୍ତ୍ତମାନ ଜଣେ ଯୁବ ନେତୃତ୍ୱ ଠିଆ ହେଇଛନ୍ତି, କ'ଣ କହିବେ ଆଜ୍ଞା, କେମିତି ମନ୍ଦିର କରିଥିଲେ, କେମିତି ମନ୍ଦିର କେତେ?
ଜୟ ଜଗନ୍ନାଥ। ସନ୍ତପୁରରେ ସନ୍ଥ ଶ୍ରୀକ୍ଷେତ୍ର ଆଜି ପରିଚିତ ହେବାକୁ ଯାଉଛି। ଆମେ ସ୍କୁଲରେ ପଢ଼ିଲା ବେଳୁ ଏ ମନ୍ଦିର ଆରମ୍ଭ ହୋଇଥିଲା। ଏ ମନ୍ଦିର ବହୁତ 26 ବର୍ଷ ଲାଗିଲା, ବହୁତ ଦିନ ହେଇଗଲା, 96ରୁ ଆରମ୍ଭ ହୋଇଥିଲା। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେ ମନ୍ଦିର ଆମେ ଦେଖିଥିଲୁ। ଆଜି ପୂର୍ଣ୍ଣାଙ୍ଗ ହେଇଛି, ଆଜି ଆମମାନଙ୍କର ପିଲା ଜନ୍ମ ହେଇଥିଲା, କିନ୍ତୁ ଆମକୁ ମନ୍ଦିର ଦେଖି ବହୁତ ଖୁସି ଲାଗୁଛି।
କ'ଣ ବାର୍ତ୍ତା ଦେବେ ସମାଜକୁ, କ'ଣ ବାର୍ତ୍ତା ଦେବେ ଜଗନ୍ନାଥ ମନ୍ଦିରକୁ ନେଇ?
ଜଗନ୍ନାଥ ମନ୍ଦିର ଅଞ୍ଚଳର ଜଗନ୍ନାଥ ମନ୍ଦିର, ସମସ୍ତେ ଆସି ଏଠି ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ବଳଭଦ୍ର ମା ସୁଭଦ୍ରାଙ୍କର ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ସମସ୍ତଙ୍କର ଶୁଭକାମନା କରନ୍ତୁ।
କ'ଣ କହିବେ ଆଜ୍ଞା, ଆଜି ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି, ଆଜି ଗୋଟେ ସନ୍ଥ ଶ୍ରୀକ୍ଷେତ୍ର ନାମରେ ସନ୍ତପୁର ଆଜି ପରିଚିତ ହେଲା, କ'ଣ କହିବେ?
ନମସ୍କାର, ଅଜୟ କୁମାର କର, ଘର ସନ୍ତପୁର। ଏଇ ସନ୍ଥ ଶ୍ରୀକ୍ଷେତ୍ର ବର୍ତ୍ତମାନ ଏଇ ଯେଉଁ ଯୁବ ନେତା, ଏଇ ଯୁବ ପିଲାମାନେ ଆପ୍ରାଣ ଚେଷ୍ଟା କରିକିରି, ବହୁତ ଚେଷ୍ଟା କରି ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିଛନ୍ତି, ତାକୁ ବହୁତ ଧନ୍ୟବାଦ ଦେବାର ଅଛି। ଆଉ ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆରମ୍ଭ କରିକି ରଖିଥିଲେ, ତାପରେ ଯେଉଁ ଯୁବ ବାହାରିକି ସବୁ କରିଛନ୍ତି ମନ୍ଦିରକୁ, ତାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ।
କେତେ ବର୍ଷ ଲାଗିଲା?
26 ବର୍ଷ ଲାଗିଗଲା ଆଜ୍ଞା, 26 ବର୍ଷ ଲାଗିଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପଚାରି ବୁଝିବା, ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଛନ୍ତି, କହିବେ ଆଜ୍ଞା, ବର୍ତ୍ତମାନ ଏଠି ମନ୍ଦିର ପ୍ରତିଷ୍ଠା ହେଲା, ଆଜି ଆପଣଙ୍କ ଗାଁର ସନ୍ତପୁର ସନ୍ଥ ଶ୍ରୀକ୍ଷେତ୍ର ନାଁ ପରିଚିତ ହେଲା, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ ବହୁତ ଦିନର ଅପେକ୍ଷାରେ ଅନ୍ତ ଘଟିଛି। ଦୀର୍ଘ 26 ବର୍ଷ ହେଲା ଆମ ମନ୍ଦିର କାମ ଚାଲିଥିଲା, ଏବେ ପୂର୍ଣ୍ଣାଙ୍ଗ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାରା ଦେଉଛନ୍ତି। ବର୍ତ୍ତମାନ ଆଉ ଜଣେ ଯୁବ ନେତୃତ୍ୱ ଅଛନ୍ତି, ପଚାରି ବୁଝିବା, କ'ଣ କହିବେ?
ମଧ୍ୟ ସେ ସନ୍ତପୁର ପଞ୍ଚାୟତ ସମିତି ସଭ୍ୟଙ୍କ ପଚାରି ବୁଝିବା। ଜଣେ ନେତୃତ୍ୱ ଅଛନ୍ତି। ଜଗନ୍ନାଥ ମନ୍ଦିର ଏବେ ଆଜି ପ୍ରତିଷ୍ଠା ହେଲା, ସନ୍ଥ ଶ୍ରୀକ୍ଷେତ୍ର ପରିଚିତ ହେଲା। କ'ଣ କହିବେ? ସମିତି ଲ୍ୟାଣ୍ଡରୁ କ'ଣ କେମିତି ସବୁ ଯେଉଁ ଠାକୁରଙ୍କୁ ସେ ଅନୁଦାନ କରିବେ, କେତେ କେତେ ପ୍ରକାର ଲ୍ୟାଣ୍ଡ ଆଉ ଏଠି ପ୍ରୟୋଗ କରିବେ, ସରକାରଠୁ କ'ଣ କ'ଣ ସହଯୋଗ କରି ଏ ମନ୍ଦିରକୁ ଆହୁରି ଆଗକୁ ନେବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତପୁର ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ମହାରଣା କହୁଛି। ଆଜି ଆମ ସନ୍ତପୁର ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କର ସହଯୋଗରେ ଦୀର୍ଘ 26 ବର୍ଷ ଧରି ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ମନ୍ଦିର ଆଜି ପୂର୍ଣ୍ଣାଙ୍ଗ ହେଇଛି। ଆମେ ଆଜି ବହୁତ ଖୁସି ଏବଂ ଆମ ଗ୍ରାମବାସୀ ମଧ୍ୟ ବହୁତ ଗର୍ବିତ। ଆଉ ଆମେ ବହୁତ ଚେଷ୍ଟା କରିବୁ ସରକାରଙ୍କର ଅନୁଦାନ ଆଣି ଏଠି ମନ୍ଦିରରେ ଆହୁରି ଆଲୋକିତ କରି ସୌନ୍ଦର୍ଯ୍ୟମୟ କରିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଏତିକି କହି ବିଦାୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ କିଭଳି ଭାବରେ ମନ୍ଦିର କଥା କହିବି, କ୍ୟାମେରା ଦେଖେଇ ବର୍ତ୍ତମାନ ମନ୍ଦିର ଦୃଶ୍ୟ ଦେଖେଇବେ। ରାତିରେ ଝଲମଲ ହେଉଛି ମନ୍ଦିରର, ସୁନାଲି କଲରରେ ମନ୍ଦିରଟି ପୁରା ନିର୍ମିତ ହୋଇଛି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ଭାଇ ବଳଭଦ୍ର ମଧ୍ୟ ତାଙ୍କର ମଣ୍ଡପରେ ଆବିର୍ଭାବ ହୋଇସାରିଛନ୍ତି। କେବଳ ବାକି ରହୁଛି ସୁଦର୍ଶନ। ସୁଦର୍ଶନ ଜଗି ରହୁଛନ୍ତି କେଉଁ ମୁହୂର୍ତ୍ତରେ ସେ ଯିବେ ତାଙ୍କ ସ୍ଥାନକୁ। ସେ ବି ଆକୁଳ ହେଲେଣି। ଇତି ଅବସ୍ଥାରେ ଆମେ ଦେଖିବାକୁ ଚାହିଁବା, ଆମର ଜନଗହଳ ପରିବେଶ ଭିତରେ ହଜାର ହଜାର ଲୋକ ଭକ୍ତମାନଙ୍କ ମଧ୍ୟରେ ପ୍ରଭୁ ଆଜି ନିଜ ଆସ୍ଥାନକୁ ଯାଇଛନ୍ତି। ଏହା ନିହାତି ଗୋଟେ ଖୁସିର କଥା। ସନ୍ଥ ଶ୍ରୀକ୍ଷେତ୍ରରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।